ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବଢିବାରେ ଲାଗିଛି ଗଞ୍ଜେଇ ଚାଲାଣ। ପୁଣି ବାଲିଗୁଡା ଥାନା ପୋଲିସ ହାବୁଡରେ ଧରାପଡ଼ିଲେ ଗଞ୍ଜେଇ ଚାଲାଣକାରୀ। ଗତକାଲି କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ପୋଲିସ ଭୋର ସକାଳ ସମୟରେ ବାଲିଗୁଡା ଓପିଏସ୍ ମନୋଜ କୁମାର ପୂଜାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ସହ ପୂର୍ବ ସୂଚନା ପ୍ରକାରେ ପେଟ୍ରୋଲିଂ କରିବା ସମୟରେ ପୋଖରୀ ବନ୍ଧ ନିକଟରେ ଗୋଟିଏ ଅଟୋରେ ଗଞ୍ଜେଇ ନେଇ ଅନୁଗୁଳ ଚାଲାଣ ବେଳେ ତିନୋଟି ବସ୍ତାରେ 104 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ଚେଣ୍ଡିପଦରା ଜେମେଶ କୁମାର ସାହୁ ଓ କନ୍ଧମାଳ ଜିଲ୍ଲା ସୁଡ୍ରା ଅଞ୍ଚଳର ସୁଭାଷ ମଲ୍ଲିକଙ୍କୁ ଗିରଫ କରି ପିଏସ୍ କେସ୍ ନମ୍ବର 153/20ରେ ମାମଲା ରୁଜୁ କରି ଏସ୍ଆଇଆର୍ ମାଡକାମି ଦୁଇ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ପଠାଇବା ସହ ଏହି ଦୁଇ ଜଣଙ୍କର କୋଭିଡ-19 ଟେଷ୍ଟ ପରେ ଜେଲକୁ ପଠାଇ ଦିଆଯାଇଥିବାର ସୂଚନା ମିଳିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।